ସିଦ୍ଧାର୍ଥ ହିଁ ମୋର ପ୍ରିୟ ଅଭିନେତା। ସେ ମୋତେ ବହୁତ କିଛି ଶିଖାଇଛନ୍ତି। ଏମିତି କିଛି କହିଛନ୍ତି ଅନୁ ଚୌଧୁରୀ। ସେ ଆହୁରି ମଧ୍ୟ କହିଛନ୍ତି, ସିଦ୍ଧାର୍ଥକୁ ମୁଁ ବହୁତ ଭଲ ପାଏ, ସେ ମୋର ସବୁ କିଛି। ରୋମାଣ୍ଟିକ ଫିଲ୍ମ ଡୋରା ହେଉଛି ଅନୁ ଚୌଧୁରୀଙ୍କର ଫେଭରାଇଟ ଫିଲ୍ମ। ସେ ଆହୁରି କହିଛନ୍ତି, ମୋ ଫିଟନେସ ରାଜ ହେଉଛି ଖୁସି। ସବୁବେଳେ ଖୁସି ଏବଂ ସକାରାତ୍ମକ ଚିନ୍ତାଧାରା ରଖିଲେ ଜଣେ ଫିଟ୍ ହୋଇ ରହିପାରିବ। ଅନୁ ଚୌଧୁରୀଙ୍କର ପ୍ରେରଣା ହେଲା ତାଙ୍କର ବାପା ମା। ସେ କୁହନ୍ତି ଯେ ବାପା ମାଙ୍କ ଆଶୀର୍ବାଦ ବିନା ଲାଇଫରେ କିଛି ସମ୍ଭବ ନୁହେଁ। ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ଦର୍ଶକ ମୋତେ ତାଙ୍କ ହୃଦୟର ସ୍ଥାନ ଦେଇପାରିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ମୋର ପ୍ରେରଣା। ଏମିତି କିଛି କହିଛନ୍ତି ଅନୁ ଚୌଧୁରୀ। ସେ ଆହୁରି ମଧ୍ୟ କହିଛନ୍ତି, ଆକ୍ଟିଂ ମୋ ପାଇଁ ଅମ୍ଳଜାନ ସଦୃଶ। ଅନୁ ଚୌଧୁରୀଙ୍କୁ ଓଲିଉଡରେ ବ୍ରେକ୍ ଦେଇଥିଲେ ନିର୍ମାତା ସନକ ଦେବତା। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମା ଗଜବାୟାଣୀ। ମା ଗଜବାୟାଣୀର ନିର୍ଦ୍ଦେଶନା ଦେଇଥିଲେ ବସନ୍ତ ସାହୁ। ଏଥିରେ ମନୋଜ ପଣ୍ଡା, କୁନା ତ୍ରିପାଠୀ ଓ ପ୍ରିୟମ୍ବଦା ରାୟ ପ୍ରମୁଖ ମଧ୍ୟ ଅଭିନୟ କରିଥିଲେ। ଅନୁ ଚୌଧୁରୀଙ୍କ ବିଷୟରେ ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।